ଭାଇ, ସବୁ ଇଏ ଆନ୍ଧ୍ରା ମାଛ, ସବୁ ଆନ୍ଧ୍ରା ମାଛ ହେବନି, 400 ଗ୍ରାମ ହେଲା। ଆଉ ସବୁ ଏମିତି ଚାଲିଛି ଆଉ।
ହେଇଥିବ ମୁଁ ଗାଁରେ ଟିକେଟ ପୁଣି ଆଇବା ପାଇଁ ଆଗ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତେ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋତେ, ମୁଁ ପୁରା ସାମାନ ଫାମାନ ଧରିକି ପୁରା ଠିଆ ହେଇଛି। ଆସିଥିଲୁ ଆଜି ରାସନ ପାଇଁ, ଆଉ ରାସନ ସବୁ ଆମର ହେଇଯାଇଛି, ଆଉ ପରିବାପତ୍ର ବି କିଣିଦେଇଛୁ। ଏପଟେ ରହିଲା ପରିବା ମାର୍କେଟ। ଆଉ ପୁରା ମାଛ ଦେଖିଲୁ ଗୋଟେ, ଆଜି ନବୁ ଟିକେ କରିକି ଖାଇବୁ ବୋଲି ମାଛ ପାଖରେ ଠିଆ ହେଇଛୁ। ମାଉସୀ ଆମର ମାଛ କାଟୁଛନ୍ତି, ଦେଖିପାରୁଥିବେ। ଭାଇ, ସବୁ ଇଏ ଆନ୍ଧ୍ରା ମାଛ, ସବୁ ଆନ୍ଧ୍ରା ମାଛ। ଆଉ ମାଉସୀ ଏପଟେ ତାଙ୍କର କାଟୁଛନ୍ତି ମାଛ, ଆଉ ଆମେ ତ ଭାଇନା ଏପଟେ ଠିଆ ହେଇଛନ୍ତି ଚାଉଳ ଧରିକିରି, ଆଉ ମୁଁ ମୋର ଠିଆ ହେଇଛି ଏଇଠି କାଖେଇକିରି, ଛୁଆକୁ ଯେମିତି କାଖେଇଲା ଭଳିଆ ସେମିତି ଧରିକି କାଖେଇଛି। ଆଉ ଆଜି ଟିକେ କ'ଣ ମାଛ ଦେଖିଲୁ, ଆଜି ନେଇକି ଟିକେ ରାତିରେ ମାଛ ତରକାରୀ କରି ଖାଇବୁ। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା, ମାଛ କାଟି କୁଟି ରୁମ୍କୁ ଯିବା, ତାପରେ ତରକାରୀ କରି ଖାଇବା। ତ ସାଙ୍ଗମାନେ, ଆମେ ଆସି ରୁମ୍ରେ ପହଞ୍ଚି ସାରିଛୁ, ଆଉ ସବୁ ସାମାନ ପତ୍ର ରଖିଦେଲୁ। ଆଉ ଏପଟରେ ଆମର ଭାତ ବସିଲା, ଭାଇନା ତାଙ୍କର ଏପଟେ ମାଛ ଧୋଉଛନ୍ତି। ଆମର ମାଛ ଧୁଆ ଚାଲିଛି।
ପ୍ଲେଟ୍।
ତରକାରୀ ହେବ, ତାପରେ ହଁ। ହଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ମାଛ ଧୁଆଧୁଇ ସରିଯାଇଛି। ସେଥିରେ ଏବେ ଲୁଣ ଆଉ ହଳଦୀ ପକେଇକିରି ଗୋଳେଇକି ରଖିଦେବା। ଲୁଣ ପଡ଼ିଗଲା, ଆଉ ହଳଦୀ ଟିକେ ପକେଇକିରି ରଖିଦେବା। ତାପରେ କିଛି ସମୟ ଗଲା ପରେ ଛାଣିବା। ବାସ୍, ଆମର ହେଇଗଲା। ଏବେ ତାକୁ ଗୋଳେଇ ଗାଳେଇ ରଖିଦେବା, 5 ମିନିଟ୍ ଛାଡ଼ିଦେବା, ତାପରେ ଛଣାଛଣି କରିବା। ଆଉ ଏପଟେ ଆମର ଭାତ ବସିଯାଇଛି, କଢ଼େଇ ବି ରେଡ଼ି ହେଇଯାଇଛି ଛଣାଛଣି ପାଇଁ। ଖାଲି 5 ମିନିଟ୍ ଛାଡ଼ିଦେଲା ପରେ ତାପରେ ଯାଇକିରି ଗୋଳା ଗୋଳି ଛଣା ହେବ ଆମର।
A few moments later.
ସାଙ୍ଗମାନେ, ଦେଖିପାରୁଥିବେ ଆମର ତେଲ ବର୍ତ୍ତମାନ ପାଇଁ ଗରମ ହେଇସାରିଲାଣି। ସେଥିରେ ମାଛ ପକାଇବା। ଆମର ମାଛ ରେଡ଼ି ହେଇଯାଇଛି, ମାଛ ପକାଇବା ବର୍ତ୍ତମାନ ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ଫୁଟି ଆଇଲାଣି, ଆଉ ଏପଟରେ ଆମର ମାଛ ଭଜା ଚାଲିଛି। ଆଉ ଭାଇନା ଆମର ଏପଟରେ ସବୁ ପିଆଜ, ଟମାଟୋ, ଲଙ୍କା ଫଙ୍କା କାଟିକି ମସଲା ପାଇଁ ରେଡ଼ି କରିଛନ୍ତି। ଆଉ ମୁଁ ମୋର ଏପଟରେ ଚୁଲି ମୂଳ ଜଗିଛି। ଏମିତି ସବୁ ଚାଲିଛି। ଆଉ ଆଜି ହେବ ମାଛ ତରକାରୀ, ଖିଆପିଆ ହେବ, ତାପରେ ଶୁଆ ହେବ। ଦେଖିପାରୁଥିବେ ଆମର ପିଆଜ, ଲଙ୍କା, ଟମାଟର, ଇଏ ହେଲା ଭୃସଙ୍ଗ ପତ୍ର, ଆଉ ଇଏ ହେଲା ଧଣିଆ ପତ୍ର। ଆମର ଏବେ ସବୁ ରେଡ଼ି ହେଇଗଲା, ଖାଲି ବାକି ରହିଲା ମାଛଟା ଛଣା ହେଇଗଲା ପରେ ତରକାରୀ ଆରମ୍ଭ ହେବ। ସାଙ୍ଗମାନେ, ଆମର ଗୋଟେ ଛାଙ୍କ ହେଇଗଲା, ଏବେ ଆଉ ଗୋଟେ ଛାଙ୍କ ମାଛ ପଡ଼ିଛି। ଆଉ ଏପଟରେ ଭାତ ଆମର ଗୋଳା ଚାଲିଛି, ଭାତ ହେଇନି, ଆଉ ଟିକେ ହେବ। ଏପଟେ ଆମର ମୁଣ୍ଡ ଆଉ ଗୋଟେ ପିସ୍ ଥିଲା, ତାକୁ ଆମେ ପକେଇ ଦେଇଛୁ, ବର୍ତ୍ତମାନ ପାଇଁ ହେଉଛି। ଦେଖୁଛନ୍ତି କେମିତି ଅନେଇଛି ତ। ଆଉ ଏପଟରେ ଆମର ହେଇଗଲା। ରାତି ଟାଇମ୍ ତ ଥରେ ଖିଆ ହେବ, ସେ ନାକି ଏଇଟା ଅଧ କିଲିଆ ମାଛଟା ନେଇ ଆସିଥିଲୁ, ଅଧ କିଲୋ ବି ହେବନି, 400 ଗ୍ରାମ ହେଲା। ଆଉ ସବୁ ଏମିତି ଚାଲିଛି। ଆଉ ବାହାରେ ରହିଲେ ସବୁ ହେଲ୍ପିଂ କରିବାକୁ ପଡ଼ିବ। ନିଜେ ଦୋକାନ ଯିବ, ନିଜେ ମାର୍କେଟ ଯିବ, ପରିବା ପତ୍ର ନେଇକି ଆସିବ, ରୋଷେଇବାସ କରିବ, ଖାଇବାକୁ ଯିବ, ଶୋଇବ, ପୁଣି ସକାଳକୁ ପୁଣି ସେଇଆ, ଡେଲି ଡେଲି ରୁଟିନ୍ ସେଇଆ। ଆଜି ଦେଖୁଥିଲେ ତ ମୁଁ ମାର୍କେଟ ଯାଇଥିଲି, ସବୁ ଏମିତି ବୋହି ବାଇକି ନେଇକି ଆସୁଛି। ଜୁତିଆ ଭାର ଯେମିତି ସବୁ ଆଣନ୍ତି, ସେଇଭଳିଆ ସବୁ ଭାର ମୁଁ ବୋହିକି ଆଣୁଥିଲି। ଆଉ ନେଇକି ଯାଉନି କି ବନ୍ଧୁ ଘରକୁ, ସେଇଭଳିଆ ମୋତେ ଲାଗିଲା। ଏତେ ଗୁଡ଼ା ଜିନିଷ, ଅଟା, ଚାଉଳ, ପରିବା ପତ୍ର, ସେଥିରେ ମାଛ, ସବୁ ଜିନିଷ, ଆଉ ରାସନ ବାକି, ସେଥିରେ ରାସନ ବି ଅଛି ସେଥିରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମାଛ ହେଇଗଲାଣି। ଏବେ ଆକୁ କାଢ଼ିଦେବା। ମୁଣ୍ଡ ବି ହେଇଗଲାଣି। ଦେଖୁଛନ୍ତି ତ, ମୁଣ୍ଡ ହେଇଗଲାଣି, କାଢ଼ିଦେବା ଏବେ ବର୍ତ୍ତମାନ ପାଇଁ।
No, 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 no.
ଧରା ଦଉନି। ହଁ, ଏବେ ଧରା ଦେଇଛି। ତ ଆମର ହେଇଗଲା ମାଛ ଭଜା। ଏବେ ତରକାରୀ ଆରମ୍ଭ କରିବା। ସେଥିପାଇଁ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ରେଡ଼ି। ପ୍ରଥମେ ସେଥିରେ ଟିକେ ଜିରା ପକାଇବା। ଏତିକି ହେଇଯିବ। ସେଥିରେ ଏବେ କଞ୍ଚା ଲଙ୍କା ପକାଇଦେବା।
ଧନିଆ ଇଏ ପତ୍ର।
ଭୃସଙ୍ଗ ପତ୍ର କମେଇଛେ। ଆଉ ଲଙ୍କା ପଇଲା। କୁଚି କୁଚି କରିକିରି।
ଟାଣ ଖାଉଛୁ ନା ସେମିତି ହବ?
ଆଉ ଟିକେ ହବ, ଆଉ ଟିକେ ଭାତ ହବ। ପିଆଜ ପକେଇବା। ପିଆଜ ପକେଇ ଦବା। ପିଆଜ ପଡ଼ିଗଲା, ଏବେ ତାକୁ ଗୋଳେଇ ଦେବା। କିଛି ସମୟ ଛାଡ଼ିଦେବା ସେ ଜରିବା ପାଇଁ। ଆଉ ଏପଟେ ଭାତ ହବା ହବା ହେଇଗଲାଣି। ଚାଲ ଆଗକୁ ବଢ଼ିବା। ଆଉ ଦେଖିପାରୁଥିବେ, ଭାଇନା ଆମର ଭାତ ଗାଳୁଛନ୍ତି। ଆମର ଭାତ ହେଇଗଲା, ଆଉ ମୁଁ ମୋର ଏପଟରେ ତରକାରୀ ଚଲେଇଛି। ଆଉ ତ ସାଙ୍ଗମାନେ, ଆମର ପିଆଜ ହେଇଗଲାଣି। ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ସେଥିରେ ଟିକେ ପାଣି ଦେଇଦେବା ଟିକେ ନାକୁରୁ, ମସଲା ଲାଗିଯିବ ନହେଲେ। ସେଥିରେ ଆମେ ଟିକେ ହଳଦୀ ପକାଇଦେବା ଟିକେ ନାକୁରୁ, ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ ଗୋଳେଇ ଦେବା। ତ ସାଙ୍ଗମାନେ, ମସଲା ଆମର ହେଇଗଲାଣି। ସେଥିରେ ଏବେ ଟମାଟର ପକାଇଦେବା। ଟମାଟର ପକାଇଦେବା, ଗୋଳେଇଦେବା। ମେନ୍ ଜିନିଷ ରହିଲା ଲୁଣ। ଲୁଣ ପକାଇଦେବା। ତ ମସଲା ଆମର ହେଇଗଲାଣି, ଖାଲି ବାକି ଥିଲା ମାଛ ମସଲାଟା ପକାଇଦେବା ଟିକେ। ସବା ପଛରେ ମାଛ ମସଲା ଟିକେ ପଡ଼ିବ। ମାଛ ମସଲା ପଡ଼ିଗଲା, ତାପରେ ଗୋଳେଇ ଦେବା ତାକୁ।
ଆମର ମସଲା ରେଡ଼ି ହେଇଗଲା।
ହ୍ୟାଲୋ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା ହେଇଗଲା। ସେଥିରେ ଏବେ ପାଣି ଦେଇଦେବା।
ନାଇଁ, ବ୍ରହ୍ମପୁରରେ ପହଞ୍ଚିଲେ ବୋଧେ। ନାଇଁ, ଖାଇନୁ, ମାଛ ତରକାରୀ ଅଛି। ମାଛ ତରକାରୀ। ଷ୍ଟେସନରେ ପହଞ୍ଚିଗଲେ ମୁଁ ଖାଇ ପିଇକି ଯିବୁ। ଖାଇଲେ ନାଇଁ?
ଆଉ ତରକାରୀଟା ଫୁଟି ସାରିଲା ପରେ ସେଥିରେ ମାଛ ପକାଇବା, ଆଉ ଟିକେ ପାଣି ଦେଇଦେବା।
ଷ୍ଟେସନରେ ଖାଇକି ଯିବ, ଷ୍ଟେସନ ପାଖରେ ଭଲ ଖାଦ୍ୟ ମିଳିବ ନାହିଁ। ହଁ, ଇଆଡୁ ଖାଇକି ଯିବା।
ଆମର ରେଡ଼ି ହେଇଗଲା ମାଛ ଝୋଳ।
ସେଟା ଭଲ ହୋଟେଲ ଅଛି, ଗରମ ଗରମ ଖାଇବା ଖାଇଦେଇକି
ଆଉ ଫୁଟିଲେ ଖାଲି ଆମର ମାଛ ପଡ଼ିବ। ଆଉ ମାଛ ଆମର ଥୁଆ ହେଇଛି, ଦେଖିପାରୁଥିବେ।
ତମେ ବାହାରିବ ସେଠୁ, ଅଟୋରେ ବାହାରିବ ସେଠୁ।
ତରକାରୀଟା ଫୁଟିଲେ ସେଥିରେ ମାଛ ପକାଇବା। ସାଙ୍ଗମାନେ, ଆମର ତରକାରୀ ଫୁଟିଲାଣି, ସେଥିରେ ଏବେ ମାଛ ପକାଇଦେବା।
ଏକୁଟିଆ
ମାଛ ପଡ଼ିଗଲା। ଏବେ ତାକୁ ଟିକେ ଛାଡ଼ିଦେବା କିଛି ସମୟ, କାରଣ ମାଛଟା ବି ଭେଦିବ ନା ତରକାରୀରେ।
ମତେ କହିଲେ।
ତାପରେ ଟିକେ ଗରମ ମସଲା, ଧଣିଆ ପତ୍ର ପକେଇକିରି ଓହ୍ଲେଇଦେବା।
ମୋବାଇଲ ଫୋବାଇଲ ଚୋରି ହବ ନାହିଁ, କୌଣସି ସାମାନ ଚୋରି ହବ।
ସାଙ୍ଗମାନେ, ଆମର ମାଛ ତରକାରୀ ହେଇଗଲାଣି। ମାଛ ବି ଠିକ୍ ଭେଦି ସାରିଲାଣି। ସେଥିରେ ଏବେ ଗରମ ମସଲା ପକାଇଦେବା।
ମୁଁ ତ ଟିକେଟ୍ ଆଡ଼ଭାନ୍ସ ଟିକେଟ୍ ଆଗରୁ ବୁକିଂ ହେଇଯାଇଛି ଯିବା ପାଇଁ ରିଟର୍ନ।
ଗରମ ମସଲା ପଡ଼ିଗଲା, ସେଥିରେ ଏବେ ଧଣିଆ ପତ୍ରଟେ ପକାଇଦେବା।
ବୁକିଂ ହେଇଥିବ, ମୁଁ ଗାଁରେ ଟିକେଟ୍ ପୁଣି ଆଇବା ପାଇଁ ଆଗରୁ ଟିକେଟ୍ ହେଇଯାଇଥାଏ।
ପଡ଼ିଗଲା।
ଟିକେଟ୍ ଅଛି ଆଉ ମତେ କାଲିକି ଯିବୁ, ପରଦିନ ଯିବୁ।
ତାକୁ ଏବେ ରଖିଦେବା ଘୋରେଇକିରି।
ଯଦି କ୍ୟାନସଲ କଲି ବୋଲେ ପୁଣି ଆଉ 4 ଦିନ
ବନ୍ଦ କରିଦେବା, ସରିଗଲା। ଆଉ କିଛି ସମୟ ପରେ ଆମେ ଖାଇବୁ। ଆଉ ଟିକେ ୱେଟ୍ କର, ଆମେ ଖାଇଲା ବେଳେ ଯାଇକିରି କଥା ହେବା।
A few minutes later.
ତ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଇଗଲା।
ଆଁ?
ଆପଣ ଦେଖିପାରୁଥିବେ, ଭାଇନା ଆମର ବଢ଼ାବଢ଼ି କରିସାରିଲେଣି ଭାତ ଆଉ ମାଛ ତରକାରୀ। ଆଉ ଆମେ ବି ଏବେ ବଢ଼ାବଢ଼ି କରିବା।
ହାଡ଼ି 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 ବୋଲି ଡାକିବା, ହରି ବୋଲି ଡାକିବା।
ଭାତ ବଢ଼ା ହେଇଗଲା, ଏବେ ତରକାରୀ ବାଢ଼ିବା।
ନନା ଟିକେ ଦେହ ପା ଭଲ ଅଛି ବର୍ତ୍ତମାନ।
ପିସ୍ ମାଛ ପିସ୍ଟେ ରହିଲା, ଏବେ ଝୋଳ।
ଆଉ ରୋଷେଇ ବର୍ତ୍ତମାନ ହେଇଗଲାଣି।
ଆମର ଖାଇବା ଆରମ୍ଭ ହେଇଗଲାଣି।
ଖାଉଛି ବର୍ତ୍ତମାନ। ଆଉ
ଏବେ ଖାଇବା ଷ୍ଟାର୍ଟ ହେବ।
ଖାଉଛି ମଧ୍ୟ ଖାଇବୁ ବୋଲେ ଆସ।
ଆମର ବର୍ତ୍ତମାନ ଖିଆପିଆ ସରିଗଲା। ଆମେ ଏବେ ଚାଲୁ ଶୋଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ରହୁଛି, ଜୟ ଜଗନ୍ନାଥ।